ବିକାଶ ପରିଷଦ ପକ୍ଷରୁ କର ସେବକଙ୍କୁ ସମ୍ବର୍ଦ୍ଧନା। କଟକ ସଦର ବ୍ଲକ ଉରାଳି ପଞ୍ଚାୟତ ଅନ୍ତର୍ଗତ ସଇଁନ୍ଦା ବାଲିସାହି ହନୁମାନ ମନ୍ଦିର ପରିସରରେ କର ସେବକ ତଥା ୧୯୯୦ ମସିହା ଅକ୍ଟୋବର ମାସ ୨୦ ତାରିଖରେ ରାମ ମନ୍ଦିର ପ୍ରତିଷ୍ଠା ପାଇଁ ଦିଲ୍ଲୀ ଗସ୍ତ କରିଥିବା ଏବଂ ଅଞ୍ଚଳର ଜଣାଶୁଣା ଧାର୍ମିକ ବ୍ୟକ୍ତି ଓ ପରୋପକାରୀ ବ୍ୟକ୍ତି ଭାବେ ନିକୁଞ୍ଜ କିଶୋର ସାମନ୍ତରାୟଙ୍କୁ ଉତ୍କଳ ବିକାଶ ପରିଷଦ କଟକ ସଦର ପକ୍ଷରୁ ସମ୍ବର୍ଦ୍ଧିତ କରାଯାଇଛି। ଏହି ଅବସରରେ ଆୟୋଜିତ କାର୍ଯ୍ୟକ୍ରମ ଉତ୍କଳ ବିକାଶ ପରିଷଦ ସଭାପତି ତଥା କଟକ ସଦର ଯୁବନେତା ଇଞ୍ଜିନିୟର ପ୍ରକାଶ ଚନ୍ଦ୍ର ସେଠୀ ଶ୍ରୀଯୁକ୍ତ ସାମନ୍ତରାୟଙ୍କୁ ଉପଢୌକନ ପ୍ରଦାନ କରି ସମ୍ମାନିତ କରିଥିଲେ। ବୁଧବାର ଐତିହାସିକ ଅଯୋଧ୍ୟା ଶ୍ରୀରାମ ମନ୍ଦିର ନିର୍ମାଣ ନିମନ୍ତେ ଅଯୋଧ୍ୟାଠାରେ ଭୂମି ପୂଜନ କରାଯାଇଥିବା ବେଳେ ଏନେଇ ଶ୍ରୀଯୁକ୍ତ ସାମନ୍ତରାୟଙ୍କୁ ସମ୍ମାନିତ କରାଯାଇଥିବା ନେଇ ଇଞ୍ଜିନିୟର ପ୍ରକାଶ ଚନ୍ଦ୍ର ସେଠୀ କହିଛନ୍ତି। ଏହି ସମସ୍ତ କାର୍ଯ୍ୟକ୍ରମକୁ ନିଜ ନିଜ ଭିତରେ ସାମାଜିକ ଦୂରତା ରକ୍ଷା ପୂର୍ବକ ମୁହଁରେ ମାସ୍କ ଲଗାଇ ହାତ ସାନିଟାଇଜ୍ କରି ବାବୁଲି ସାହୁ, ଅଶୋକ କୁମାର ସାହୁ, ପ୍ରକାଶ ଚନ୍ଦ୍ର ସାହୁ, ସୁଦର୍ଶନ ଜେନା, ବିଜୟ ନାୟକ, ଦେବୀପ୍ରସାଦ ପତି, ସ୍ମୃତିରଞ୍ଜନ ଦାଶ, ବାବୁଲା ସାହୁ, ଜଳଧର ଲେଙ୍କା, ଗଗନ ମୂଳିଆ, ସନ୍ତୋଷ ସାହୁ, ସଂଞ୍ଜୟ ସିଂ, ବିଜୟାନନ୍ଦ ମହାନ୍ତି, ସୁକାନ୍ତ ପ୍ରଧାନ, ବିଜୟ ଜେନା, ସଂଞ୍ଜୟ ସ୍ବାଇଁ ପ୍ରମୁଖ ପରିଚାଳନା କରିଥିଲେ। ବ୍ୟୁରୋ ରିପୋର୍ଟ, ଉଜ୍ଜଳ ଓଡ଼ିଶା ନ୍ୟୁଜ୍।